ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ, ଯେଉଁଟାକି ହେଉଛି FLN 3.0 module 2, ଏହାର କ୍ୱେଶ୍ଚନ୍ ଓ ଆନ୍ସର୍ ଗୁଡ଼ିକ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯେ ଆପଣମାନଙ୍କୁ ଅତି କମରେ 70% ମାର୍କ ରଖିବାର ଅଛି। ତେଣୁ ଆପଣମାନେ ଚେଷ୍ଟା କରିବେ ଅଧିକରୁ ଅଧିକ ନମ୍ବର ରଖିବା ପାଇଁ। ଆପଣମାନେ ଯେତେବେଳେ ପରୀକ୍ଷା ଦେବେ, ସେହି ସମୟରେ ପ୍ରଶ୍ନ ଗୁଡ଼ିକ ଓଲଟ ପାଲଟ ହେଇକି ଆସିପାରେ। ଅର୍ଥାତ୍ ମୋର ଯେଉଁ 1 ନମ୍ବରରେ ପ୍ରଶ୍ନ ଆସିଥିବ, ସେହି ପ୍ରଶ୍ନଟି ଆପଣଙ୍କର ହୁଏତ 5 ନମ୍ବର, 10 ନମ୍ବର କିମ୍ବା ଅନ୍ୟ ଯେକୌଣସି ନମ୍ବରରେ ଆସିଯାଇପାରେ। ତେଣୁ ଆପଣମାନେ ଖାତା କଲମ ବାହାର କରନ୍ତୁ ଏବଂ ଉଭୟ ପ୍ରଶ୍ନ ଏବଂ ଉତ୍ତରକୁ ନୋଟ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ମଝିରେ ଅଟକାଇ ଦେବେ ଏବଂ ଉତ୍ତରକୁ ନୋଟ୍ କରିନେବେ। ତାପରେ ପୁଣି ଏକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ପୁଣି ଥରେ ଚଳାଇ ଦେବେ। ଏହିପରି ଭାବରେ ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜ ଖାତାରେ ନୋଟ୍ କରିନିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଉଭୟ ପ୍ରଶ୍ନ ଓ ଉତ୍ତର ଦୁଇଟି ଯାକ ନୋଟ୍ କରିବାର ଅଛି। ତ ଚାଲନ୍ତୁ, ଡେରି ନକରି ଆମେ ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିନେବା। ଏଠାରେ ପ୍ରଥମ ପ୍ରଶ୍ନଟି ହେଉଛି, ବାଲ୍ୟକାଳ ସାମାଜିକ ଓ ଆବେଗିକ କୌଶଳ ଶିଖିବା ପାଇଁ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ, ଯାହାକୁ ମଧ୍ୟ କୁହାଯାଇଥାଏ। ଏହାର ଉତ୍ତରଟି ହେବ ମାନସିକ ସ୍ୱାସ୍ଥ୍ୟ। ପରବର୍ତ୍ତୀ ପ୍ରଶ୍ନର ସଠିକ୍ ଉତ୍ତରଟି ଏବେ ଆମେ ଜାଣିନେବା। ଏହାର ସଠିକ୍ ଉତ୍ତରଟି ହେଉଛି 6ରୁ 14 ବର୍ଷ ବୟସର। ନେକ୍ସଟ ପ୍ରଶ୍ନର ଉତ୍ତରଟି ହେଉଛି ତିନୋଟି ବିକାଶଗତ ଲକ୍ଷ୍ୟ। ନେକ୍ସଟ ପ୍ରଶ୍ନର ଉତ୍ତରଟି ହେଉଛି ଶିକ୍ଷଣ ଫଳାଫଳ।
ଟୋଟାଲ କ୍ୱେଶ୍ଚନ୍ ଥିଲା 40। ଆମେ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେଇଛେ 40। କୌଣସି କ୍ୱେଶ୍ଚନ୍କୁ ଆମେ ସ୍କିପ୍ କରିନାହୁଁ। ଏବେ ଆମେ ସବମିଟ୍ କରିଦେବା ଏବଂ ଆମର ସ୍କୋରକୁ ଚେକ୍ କରିନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହିପରି ଅଧିକରୁ ଅଧିକ ସ୍କୋର ରଖିକି ପରୀକ୍ଷାଟିକୁ ପାସ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।